ଚଳନ୍ତା ଅନାଳ ପଡ଼ି ନିଶ୍ୱାସ ଯମପୁରେ ଯାଇ କରିବ ବାସ ମା ଜଣାଉଛି କର ଯୋଡ଼ି ଜଳରୁ ରୁଧିର ଯେସନେ ବାହାର ମା ଗଜ ପକାଏ ଗାର।
ଋଷି ସମ ଏ ଉଦ୍ଧବ ଦୁରୁଚି ହସ୍ତ ବ୍ରହ୍ମା ବିଷ୍ଣୁ ହର।
ଦେଖନ୍ତୁ, ଆଜି ଆମର ଚାଲିଥିଲା, ମାନେ ଖରାବେଳେ ଚାଲିଥିଲା। ମୁଁ ତ ଉପସ୍ଥିତ ନଥିଲି, ମୁଁ ବାହାରେ ଗୋଟେ କାମରେ ରହିଯାଇଥିଲି। ସଂକଳ୍ପର କାର୍ଯ୍ୟକ୍ରମ ଚାଲିଥିଲା। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଦଣ୍ଡଯାତ୍ରା ପୂର୍ବରୁ ଏମିତି ଦଣ୍ଡୁଆମାନେ ସଂକଳ୍ପ ହୁଅନ୍ତି। ସଂକଳ୍ପର ଅର୍ଥ ମୁଁ କହୁନି ଯେ ଭଗବାନଙ୍କ ମା କାଳୀ ଉପରୁ କାହାର କୌଣସି ସେମିତି କିଛି ପ୍ରୋବ୍ଲେମ୍ ହଉ, ସେମିତି ନାହିଁ। ସମସ୍ତଙ୍କର ଯାହା ଯେମିତି ଭଲରେ ଭଲରେ, ମାନେ ଯେଉଁ ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ବି ଯଦି ସଂକଳ୍ପ ହେଇଥିବେ ଦଣ୍ଡୁଆମାନେ, ତ ସେମାନେ ଘରକୁ ଲିଙ୍କ ନ ରଖିକି ମାଆଙ୍କ ଯେଉଁ ଝାମୁ ଯାତ୍ରା, ଦଣ୍ଡ ଯାତ୍ରାରେ ଯୋଗ ଦେଇପାରିବେ। ଆଉ ମା ବି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଠିକ୍ ଅଛି। ଏଇଟା ତ ଦେଖୁଥିଲେ, ଆମର ଆଜି ଦୁଇ ଚାଉଳ ପ୍ରୋଗ୍ରାମ୍ ଥିଲା, ସକାଳ ବେଳା ଥିଲା। ଇଏ ଆମର ବଳି ଦିଆହେଲା। ଆଉ ପୂର୍ବ ଭିଡ଼ିଓ ବି ମୁଁ ଦେଇଥିଲି, ଆମର ବହି ପୂଜା ଦିନ ଭିଡ଼ିଓ ଦେଇଥିଲି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇ ଆପଣ ପୁରା ଭିଡ଼ିଓ ଦେଖିପାରିବେ। ଆଉ ଆମର ପୁରା ମାନେ ମେରୁର ଭିଡ଼ିଓ, ଝାମୁ ଯାତ୍ରା ଭିଡ଼ିଓ ଅଛି, ଏକବାର ଭିଡ଼ିଓ ଅଛି, ବହୁତ କିଛି ଅଛି ଦଣ୍ଡଯାତ୍ରା ଉପରେ। ଆପଣ ଯାଇକି ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜିର ଏ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତେ ତ ଅଛନ୍ତି ଏଠି, କାଳୀ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଗ୍ରାମବାସୀ ଅଛନ୍ତି ଏଠି, କାଳୀ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଆଉ କ'ଣ ଯେଉଁ ଏ କାର୍ଯ୍ୟକ୍ରମ ଚାଲିଥିଲା ବିଷୟରେ ମୁଁ କିଛି ଜାଣିବା ପାଇଁ, ମାନେ ଆପଣମାନେ ବି ଜାଣିବା ଦରକାର। ଏ ଯେଉଁ ପୂଜା ବିଧି ପ୍ରଥମେ ଚାଲିଥିଲା, ମନ୍ଦିର ଭିତରେ ମାଆଙ୍କ ପାଖରେ ପୂଜା ଚାଲିଥିଲା। ତାପରେ ଆସିଲେ ଏଠି ଆମର ଯେଉଁ ଯଜ୍ଞ କୁଣ୍ଡ ରହିଛି, ଝାମୁ ମଣ୍ଡପ, ସେଇଠି। ତାପରେ ବି ଆହୁରି ଗୋଟେ ଅନ୍ୟ ଜାଗାକୁ, ଯେଉଁଠିକି ମୋତେ ବି ପରମିସନ୍ ନଥିଲା ଯିବା ପାଇଁ, ସିକ୍ରେଟ୍ ଥିଲା କିଛି। ମୁଁ ଆମର ପାଟ ଭୁକ୍ତାକୁ ପଚାରିବାକୁ ଚାହୁଁଛି। ମିଶ୍ର ବାବୁ, ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କାର୍ଯ୍ୟକ୍ରମ ଆଜିର ଏଇଟା?
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଚୈତ୍ର ମାସର ଝାମ ଯାତ୍ରା। ଆଜି ଚୈତ୍ର ମାସର ଝାମୁ ଯାତ୍ରାରେ ଆମର ମା ଦଣ୍ଡକାଳୀଙ୍କର ପୀଠରେ ସକାଳ ବଳି ଆମର ବଳିଦାନ ହେଲେ, ମାନେ ଗୁଞ୍ଜା ବଳି ଦିଆହେଲା ଆମର ସକାଳୁ। ଆମର ପାଟଦଣ୍ଡୁଆ ସଂକଳ୍ପ ହେଲେ, କାର୍ଯ୍ୟକ୍ରମ ସରିଲା। ଆମର ସବୁ ଆମର ପ୍ରସାଦ ସେବନ କରିକି ଆମେ ଯେ ଯାହା ଘରକୁ ଗଲୁ। ମାଆଙ୍କର ଯାତ୍ରା ଆହ୍ୱାନ ହେଉଛି। ଏ ମା ଦଣ୍ଡଯାତ୍ରାଙ୍କର ଆହ୍ୱାନ କ'ଣ? ଆଜି ଦଣ୍ଡୁଆ ଭାଇମାନେ ଆମର ସମସ୍ତେ ପାଟ ଦଣ୍ଡୁଆ, ପାଟଭୁକ୍ତା, ଆମର ଆଗରୁ ଯେଉଁ ପାଟ ଦଣ୍ଡୁଆ ଥିଲେ, ପାଟଭୁକ୍ତା ଥିଲେ, ଆମର ସମସ୍ତେ ଆମର ବୀଣାକାର ଏ ଯେଉଁ ସମସ୍ତେ ଥାଇ ଆଜି ଆମ ମାଆଙ୍କର ଆହ୍ୱାନ କରାହେଲା ଯେ ଆଜି ଆମର ପାଟ ଢୋଲ ଆମର ଦୁଇ ଚାଉଳ ଦିଆହେବ। ମାନେ ଆଜି ଲାଷ୍ଟ ସରିଲା ପରେ ଆମର ଗାଁରୁ ସବୁ ଦେବାଦେବୀଙ୍କୁ ମନ୍ଦିରରେ ପୂଜା ସେବନ ହେଲା, ସମସ୍ତଙ୍କୁ ପୂଜା ହେଲା। ଶିବ ମନ୍ଦିରରେ ପୂଜା ହେଲା, ରଘୁନାଥଙ୍କର ହେଲା, ମଙ୍ଗଳା ହେଲା, ଆମର ଠାକୁରାଣୀ ତ୍ରିନାଥ ସ୍ୱାମୀଙ୍କର ପୂଜା ହେଲା। ସବୁ ପୂଜା ହେଇ ଆହ୍ୱାନ କରିକି ମାଆଙ୍କ ମନ୍ଦିରକୁ ଆସିଲୁ। ଏ ମନ୍ଦିରରେ ଆହ୍ୱାନ ହେଇଛି, ପୂଜା ହେଲା, ମାଆଙ୍କର ପୂଜା ବି ଦୀପ ସବୁ ଦିଆହେଲା, ଆଳତି ହେଲା, ମାଆଙ୍କୁ ଦୁଇ ଚାଉଳ ଦିଆହେଲା। ଆଜି ଝାମ ମଣ୍ଡପରେ ପୂଜା ହେଲା। ଆମର ଅନୁମତି ନଥିଲା। ଆମେ ଯେଉଁ ଜାଗାକୁ ଯାଇ ପୂଜା କରିଲୁ, ସେ ଜାଗାକୁ ଆପଣଙ୍କୁ ଆମେ ପଠାଇ ପାରିବୁନୁ, ଆମର ଅନୁମତି ସେମିତି ନାହିଁ। ତେଣୁକରି ସେଇଠି ଯେଉଁ ପୂଜା ହେଲା, ସେଇଟା ତ କାହାକୁ କୁହାଯିବ ନାହିଁ। ତେଣୁକରି ଆପଣ କ୍ଷମା କରିବେ ଆମତିକି। ଆଜି ଯେଉଁ ପୂଜା ହେଲା ଚୈତ୍ର ମାସର ଝାମ ଯାତ୍ରା, ମା ସିଂହବାହିନୀଙ୍କର ଜଗତଜନନୀ ମା ଭବାନୀ, ଏ 13 ଦିନ ଝାମ ଯାତ୍ରାରେ ମା ଯେଉଁ ବୁଲିବେ ବନସ୍ତରେ, ଏ ମା ଘର ଘର ସମସ୍ତଙ୍କର ବୁଲିବେ, ଗ୍ରାମର ମଙ୍ଗଳ ହେବ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ ମା ଭଗବତୀ ସିଂହବାହିନୀ। ଶିବ ବାଲିଙ୍ଗେଶ୍ୱର ମହାଦେବଙ୍କୁ ଧରିକି ଆସିବୁ ଆମେ। ଆସିଲା ପରେ ଅଗ୍ନିଜାତ କରିକି 13 ଦିନ ଯାତ୍ରା ଆରମ୍ଭ କରିବୁ। 31 ତାରିଖ ଦିନ 11ଟାରୁ 12ଟା 45 ଭିତରେ ଆମର ଅଗ୍ନିଜାତ ହେବ। ମା ଝାମ ଯାତ୍ରା ଗଲେ ବନ୍ଧ ତଟକୁ ସେଇଠି ଯିବେ। ଜୟ ଜଗନ୍ନାଥ।
ଆଜ୍ଞା। ମୁଁ ମିଶ୍ରଙ୍କ ସହିତ କଥା ହେଉଥିଲି, ଆମର ଯେଉଁ ପାଟଭୁକ୍ତା ଯିଏ ରହିଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ମୁଁ ଆପଣଙ୍କୁ ମାନେ ମୋର ଫ୍ରଣ୍ଟ କ୍ୟାମେରା ଲଗେଇକି ମୁଁ କହୁଛି। ବାକି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟ ଟପିକ୍ ମାନେ କ'ଣ, ଆମର ଦଣ୍ଡ ନାଚ ପାଇଁ ସ୍ଥିର ହେଲା ଗୋଟେ ଜିନିଷ, ଯେଉଁଟାକି ଗୋଟେ ଶୁଭ କାମ କରିବା ପୂର୍ବରୁ ପ୍ରଥମେ ଯେମିତି ଶୁଭ ଦିଆଯାଏ, ପ୍ରତି କାମରେ ହେଉ, ଯେକୌଣସି ବି କ୍ଷେତ୍ରରେ ହେଉ, ଶୁଭ ଦିଆଯାଏ, ଦୁଇ ଚାଉଳ ଦିଆଯାଏ, ସେମିତି ଏଇ କାର୍ଯ୍ୟକ୍ରମର ପ୍ରକ୍ରିୟା ସେଇଆ ହିଁ ଥିଲା। ଆଉ ଆମର ଦଣ୍ଡଯାତ୍ରା ପାଇଁ ପୁରା ସ୍ଥିର ମନସ୍ଥ, ସେଇଥିପାଇଁ ଆଜିର ଯେଉଁ ପୂଜାବିଧି କାର୍ଯ୍ୟକ୍ରମ ରହିଲା, ଦୁଇ ଚାଉଳ ଦିଆହେଲା। ଠିକ୍ ଅଛି, ଆପଣ ମାନେ କ'ଣ କ'ଣ ବୁଝିଲେ ବାକି କମେଣ୍ଟରେ ମୋତେ ଜଣାଇବେ। ଆଉ ମୁଁ ତ ଏତିକି କହୁଛି। ଆଉ ଠିକ୍ ଅଛି, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ, ମୁଁ ବ୍ରହ୍ମାନନ୍ଦ। ଏଇଟା ତ ମୁଁ ବାରମ୍ବାର ଆପଣଙ୍କୁ କହିବାକୁ ପଡ଼ିବନି ନା। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଜିର ଟପିକ୍ ଏତିକିରେ ରହିଲା, ବାକି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ହିନ୍ଦ, ଜୟ ଭାରତ।